ପ୍ରବାସୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ବାଲିଆପାଳ ବିଡିଓ ଛବିରାଣୀ ସାହୁଙ୍କ ନିଲମ୍ବନ ଦାବି କରିଛି ଗଦାଧର ସ୍ମୃତି ବିକାଶ ପରିଷଦ। ଗତ 13 ତାରିଖରେ ଗୁଜୁରାଟରୁ ଫେରିଥିବା ପ୍ରବାସୀଙ୍କୁ ବାଲିଆପାଳ ବିଡିଓ ଛବିରାଣୀ ସାହୁଙ୍କ ଦୁର୍ବ୍ୟବହାରର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବାଲେଶ୍ୱର ଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ମନ୍ତ୍ରୀ ପ୍ରତାପ ଜେନା ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଘଟଣାକୁ 16 ଦିନ ବିତିଥିଲେ ବି ବାଲିଆପାଳ ବିଡିଓଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ପ୍ରବାସୀଙ୍କ ସ୍ୱାଭିମାନ ବଞ୍ଚାଇବା ପାଇଁ ବାଲିଆପାଳ ଗଦାଧର ସ୍ମୃତି ବିକାଶ ପରିଷଦ ଆବାହକ ବିକାଶ ଗିରି ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇ ବିଡିଓଙ୍କ ନିଲମ୍ବନ ଦାବି କରିଛନ୍ତି।
ଜିଲ୍ଲାପାଳ ମଧ୍ୟ ମହୋଦୟଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଜଣାଇଥିଲୁ ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ମାତ୍ର ସରକାର ଆଜି 16 ଦିନ ବିତି ଯାଇଥିଲେ ମଧ୍ୟ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏବଂ ନିକଟରେ ଗତ 2 ଦିନ ତଳେ ମାନ୍ୟବର ପଞ୍ଚାୟତ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ରିପୋର୍ଟ ଆସିଛି, କିନ୍ତୁ ମୋ ପାଖରେ ପହଞ୍ଚିନି। ଏକ ଘଟଣାକୁ ଚପେଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ବାଲିଆପାଳ ସ୍ୱାଭିମାନ ପାଇଁ ଆମେ ବିଡ଼ିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ ନିବେଦନ କରିଛି। ମୁଁ ଆଶା କରିବି ହ୍ୟୁମାନ୍ ରାଇଟ୍ କମିଶନ ନିଶ୍ଚିତ ଭାବରେ ଏହା ଉପରେ ବିଚାର କରିକି ବିଡ଼ିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବେ।